ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ସୁନ୍ଦରୀ ସ୍ତ୍ରୀ କିମ୍ବା ଝିଅକୁ ମନେ ମନେ ଭଲ ପାଉଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ସେ ସ୍ତ୍ରୀ ବା ଝିଅ ପଟୁନାହିଁ, ଜମାରୁ ଅନାଉ ନାହିଁ, କଥା ହେଉନାହିଁ। ଯଦି ଏଭଳି ସମସ୍ୟାର ସମାଧାନ ଆପଣ ଖୋଜୁଛନ୍ତି, ତାହେଲେ ଆଜିର ପ୍ରଚଣ୍ଡ ପ୍ରଭାବଶାଳୀ ବଶୀକରଣଟି ଆପଣଙ୍କ କାମରେ ଆସିବ। ଯେଉଁ ବିବାହିତା ସ୍ତ୍ରୀ ଆପଣଙ୍କୁ ଅନାଉ ନାହିଁ, ସେ ହେବ ଆପଣଙ୍କ ବଶରେ। ଯେଉଁ ଝିଅ ଆପଣଙ୍କୁ ମନା କରିଦେଇଛି, ସେ ନିଜେ ପାଗେଳି ହେବ ଆପଣଙ୍କ ପ୍ରେମରେ। ବିଧିଟି ଅତି ସହଜ, ଆପଣଙ୍କୁ କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। ନିଜ ଘରେ ବସି ଏ ବିଧିଟିକୁ ଆପଣ କରିପାରିବେ। ଦେଖନ୍ତୁ, ଏଇଭଳି ଖଣ୍ଡେ ସାଧା କାଗଜ ଆଣିବେ, ଆପଣ ଗୋଟିଏ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ ଆପଣ କିଭଳି କରିବେ। ଏଠାରେ ପ୍ରଥମେ ଆପଣ ଓମ୍ ଲେଖିବେ, ଏଠାରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ, ଏ ତଳେ ମଧ୍ୟ ଆପଣ ଓମ୍ ଲେଖିବେ ଏବଂ ଏଇପଟେ ଆପଣ ସ୍ୱସ୍ତିକଟିଏ କରିବେ। ଏତିକି କଲା ପରେ ଆପଣଙ୍କୁ ତୁଳସୀ ପତ୍ରର ଆବଶ୍ୟକ ଅଛି। ଆପଣ ଗୋଟେ ତୁଳସୀ ପତ୍ର ଆଣିବେ। ଦେଖନ୍ତୁ, ଏହିପରି ତୁଳସୀ ପତ୍ର ଆଣି ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଇ ତୁଳସୀ ପତ୍ରରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଆପଣ ଏଠାରେ ଲେଖିବେ ରୀମା ଏବଂ ଏ ତଳେ ଆପଣ ଲେଖିବେ ବସଙ୍ଗ। ଦେଖନ୍ତୁ, ଏଠାରେ ସେ ସ୍ତ୍ରୀ ବା ଝିଅର ନାଁ ଲେଖିବେ ଏବଂ ତଳେ ଆପଣ ବସଙ୍ଗ ଲେଖିବେ। ତେବେ ଫ୍ରେଣ୍ଡସ୍, ଏହି ତୁଳସୀ ପତ୍ରକୁ ଆପଣ ଏହି ମଝିରେ ଏହିପରି ରଖିଦେବେ। ଏହାପରେ ଆପଣ ଅଳ୍ପ ସିନ୍ଦୁର ନେଇ এই ଓମ୍ ଏବଂ ସ୍ୱସ୍ତିକରେ ଅଳ୍ପ ଅଳ୍ପ ଲଗାଇଦେବେ। ଏତିକି କରିବା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା କଥା ନିଜ ମନରେ ଭାବିବେ, ତା ଚେହେରାକୁ ଆପଣ ନିଜ ମନରେ ଭାବିବେ। ଏତିକି କରିବା ପରେ ଆପଣ ଗୋଟିଏ ମନ୍ତ୍ରର 51 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସର୍ବମୋହିନୀ ହ୍ଲିଂ କ୍ଲିଂ ବଶ୍ୟମ ଆମୁକଂ ବସଂ ତ୍ରିଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ଜପି ସାରିଲା ପରେ ଆପଣ ଏହି ଯନ୍ତ୍ର କାଗଜଟିକୁ ଏହିପରି ମୋଡ଼ିଦେବେ। ତେବେ ଏହାକୁ ମୋଡ଼ି ସାରି ଆପଣ କୌଣସି ଜାଗାରେ ମାଟି ଖୋଳି ଏହାକୁ ପୋତି ଦେଇ ଆସିବେ। ଏତିକି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଛଟପଟ ହେବାରେ ଲାଗିବ, ଆପଣଙ୍କ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ବିଧିକୁ ଆପଣ ରବିବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।